ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ଗୁରବେ ନମଃ। ହରେ ମୁରାରେ ମଧୁକୈଟଭହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଯଜ୍ଞେଶୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଧୀତରକ୍ଷಂ, ନିରାଶୟ ମାಂ ଜଗଧୀତରକ୍ଷಂ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶୟ ମାಂ ଜଗଧୀତରକ୍ଷಂ, ନିରାଶୟ ମାಂ ଜଗଧୀତରକ୍ଷಂ। ଗୁରୁ ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ କାଳିଆ କରୁଣା ବିଶ୍ୱ ନିୟନ୍ତା ଭକତ ବତ୍ସଳ ହରି କୋଟି କୈବଲ୍ୟ ନାଥ ବଡ଼ ଠାକୁର ବଡ଼ ଦେଉଳ ବଡ଼ ବାନା। ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର କୋଟି କୋଟି ଦଣ୍ଡବତ। ଜଗତଜନନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର ଶରଣାପନ୍ନ। ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ଏବେ ଆପଣମାନଙ୍କୁ ଦାରିଦ୍ର୍ୟ ଭକ୍ତିର ଏକ ନୂଆ ପ୍ରସଙ୍ଗରେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କ ବିଷୟରେ ଉପସ୍ଥାପନ କରିମୁ, ଯାହାପରେ ବନ୍ଧୁ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ କିମ୍ବା ଭକ୍ତ ଭଗବାନଙ୍କ ମଧ୍ୟରେ କିପରି ସମ୍ପର୍କ ନିବିଡ଼ ହୋଇଯାଇଛି, ତା ବିଷୟରେ ଉପସ୍ଥାପନ କରୁଛୁ। ଆସନ୍ତୁ ଜାଣିନେବା। ବନ୍ଧୁ ଆଉ ବନ୍ଧୁତାର ସମ୍ପର୍କ ଯୁଗ ଯୁଗ ପାଇଁ ଅମର ରହିଛି। ଈଶ୍ୱର କାହାର ବନ୍ଧୁ ହେଇଛନ୍ତି ଏବଂ କିଏ ଈଶ୍ୱରଙ୍କର ମଧ୍ୟ ବନ୍ଧୁ ହୋଇଯାଇଛି। ବନ୍ଧୁ ଯିଏ ବିପଦରେ ବନ୍ଧୁ, ସେ ହିଁ ପ୍ରକୃତ ବନ୍ଧୁ। ଯିଏ ଦୁଃଖୀ ଜନମାନଙ୍କର ବନ୍ଧୁ, ସେ ହେଉଛି ଦୀନବନ୍ଧୁ। ଈଶ୍ୱର ହେଉଛନ୍ତି ଜଗନ୍ନାଥ ଜଗନ୍ନାଥ କାଳିଆ କରୁଣା ବିଶ୍ୱ ନିୟନ୍ତା ଦୀନବନ୍ଧୁ, ଯାହାଙ୍କୁ ଏ ବିଶ୍ୱବାସୀ ଦୀନବନ୍ଧୁ ଆଖିରେ ଦେଖିଛନ୍ତି। ସେ ହେଉଛନ୍ତି ପତିତ ଉଦ୍ଧାରିବା ପାଇଁ, ଜଗତକୁ ଉଦ୍ଧାରିବା ପାଇଁ, ବନ୍ଧୁର ସଖା ହେବା ପାଇଁ ଏବଂ ବନ୍ଧୁତା ରକ୍ଷା କରିବା ପାଇଁ ଜଗତ ସବୁବେଳେ ପାଇଁ ସେ ଆମର ବନ୍ଧୁତାର ସମ୍ପର୍କକୁ ବଜାୟ ରଖିଛନ୍ତି। ସାହିତ୍ୟ ଭକ୍ତିରେ ବନ୍ଧୁ ମହାନ୍ତିଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ବନ୍ଧୁତା ରକ୍ଷା କରିବା ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କର ନାମ ସବୁବେଳେ ପାଇଁ ଜୟ ଜୟକାର କରିଛି। ଏହି ତାଙ୍କରି ନାମକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାରର ସାଧୁସନ୍ଥମାନେ ଜନ୍ମଗ୍ରହଣ କରିଛନ୍ତି ଏହି ଓଡ଼ିଶା ଜମ୍ବୁଦ୍ୱୀପରେ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର ଶରଣାଗତ। ସେଇ ବିଷୟବସ୍ତୁ ଯାହାକୁ ଯାଜପୁରିଆ ବନ୍ଧୁ ବା ବନ୍ଧୁ ମହାନ୍ତି ଆଖ୍ୟା ଦିଆଯାଇଛି। ପୁରୀର ଶ୍ରୀମନ୍ଦିର ବୋଲି ଯାହାକୁ କୁହାଯାଇଥାଏ, ତାର ଦକ୍ଷିଣ ପଟରେ ସେଇ ବନ୍ଧୁ ମହାନ୍ତି ବା ଯାଜପୁରିଆ ବନ୍ଧୁଙ୍କ ଆଶ୍ରମ ରହିଛି। ତା ସହିତ ତାଙ୍କୁ ମଧ୍ୟ ଏକ ଜାଗା ଦିଆଯାଇଛି, ଯାହାକୁ ପେଜନଳା ମଧ୍ୟ କୁହାଯାଉଛି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ପ୍ରଭୁଙ୍କ ମହିମା ଅନେକ ଅଲେଖ, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରଭୁଙ୍କ ମହିମା କେହି କ'ଣ ବର୍ଣ୍ଣନା କରାଯିବ? ସାଧୁ ସନ୍ଥମାନଙ୍କର ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ଏତେ ତାଙ୍କର ମହିମା ଅଲେଖ, ନିରଞ୍ଜନ, ନିରାକାର। ଆସନ୍ତୁ ସେଇ ବନ୍ଧୁ ମହାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିପରି ଜାଣିବା, ଶୁଣିବା। ଆସନ୍ତୁ। ଆଜିର ବିଷୟବସ୍ତୁ ହେଉଛି ବନ୍ଧୁ ମହାନ୍ତି ବା ଯାଜପୁରିଆ ବନ୍ଧୁ। ନିକଟସ୍ଥ ଅଞ୍ଚଳ ବା ଯାଜପୁର ଜିଲ୍ଲାରେ ସେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ଘର। କିନ୍ତୁ ତା ଶ୍ରୀକ୍ଷେତ୍ର ନିବାସୀ ଜଗନ୍ନାଥ ଜଗନ୍ନାଥ କାଳିଆ କରୁଣା ବିଶ୍ୱ ନିୟନ୍ତା ଦକ୍ଷିଣ ପଟରେ ତାକୁ ଏକ ସୁନ୍ଦର ସ୍ଥାନ ଦିଆଯାଇଛି। ସେହି ସ୍ଥାନ ବିଷୟରେ ବା ବନ୍ଧୁ ମହାନ୍ତିଙ୍କ ବିଷୟରେ ଆସନ୍ତୁ ଜାଣିବା। ହେମନ ଶୁଣ ଦିବାରସ ପ୍ରଭୁ ମହିମା ଅଶେଷ, ସେ ସାଧୁ ଜନ ମହିମା କେ କହିପାରେ ତାର ସୀମା। ସାଧୁଜନଙ୍କ ମହିମା ତାକୁ କିଏ ବା କହିପାରିବ? ଈଶ୍ୱରଙ୍କ କୃପା କରୁଣା ନହେଲେ କେହି କେବେ ତାଙ୍କର ମହିମା ଗୁଣଗାନ କରିପାରିବ ନାହିଁ। ତାଙ୍କ ମହିମା ଅଲେଖ, ନିରଞ୍ଜନ, ନିରାକାର ପରମବ୍ରହ୍ମ, କେବେ କାହାକୁ ଅଭିନ୍ନ, ତାର ଭିନ୍ନ ହିଁ ନାହିଁ। ଯାଜପୁରେ ତାର ଘର, ବନ୍ଧୁ ମହାନ୍ତି ତାର ନାମ। ଏ ଯାଜପୁର ନିକଟସ୍ଥ ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ବା ଈଶ୍ୱରଙ୍କର ଜଣେ ବନ୍ଧୁ ବା ଭକ୍ତ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ ଥିଲା ଏବଂ ସ୍ୱାମୀ ସ୍ତ୍ରୀ ଏହିପରି ମିଶି 5 ଜଣ କୁଟୁମ୍ବ ଜୀବନଯାପନ କରୁଥିଲେ। ପ୍ରତ୍ୟେକ ଦିନ ସେ ଗାଁକୁ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି। ଭିକ୍ଷାବୃତ୍ତିରେ ଯାହା ମିଳେ ତାହାକୁ ସେ ଗ୍ରହଣ କରି ଜୀବନକୁ ସୁଖରେ କଟେଇ ଦିଅନ୍ତି ଏବଂ ସବୁଦିନ ସନ୍ଧ୍ୟାବେଳେ, ସକାଳେ ଏହିପରି ସବୁଦିନ ଈଶ୍ୱରଙ୍କର ଗୁଣଗାନ କରନ୍ତି, ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ଈଶ୍ୱରଙ୍କ ମହିମା, ଜଗନ୍ନାଥଙ୍କ ମହିମା କହନ୍ତି। କିଛି ଦିନର ଏହିପରି ଦୁଃଖ ସୁଖ ଜଞ୍ଜାଳ ଭିତରେ ଦୁଃଖ ସୁଖରେ କଟି ଯାଉଥିବା ବେଳେ ହଠାତ୍ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ବେଳେ ସମସ୍ତଙ୍କ ଗାଁରେ ଏବଂ ସମସ୍ତ ଗାଁରେ ସମସ୍ତଙ୍କ ଘରେ ମଧ୍ୟ କୁଢ଼ କୁଢ଼ ଶବ ଜମା ହୋଇଗଲା, ଯାହାଫଳରେ କି ସେ ଭିକ୍ଷାବୃତ୍ତି କରିବାକୁ ଆଉ ଯାଇପାରିଲେ ନାହିଁ। ଏବଂ ଭିକ୍ଷାବୃତ୍ତି କଲେ ମଧ୍ୟ ଦୁର୍ଭିକ୍ଷ କିଏ ବା କାହାକୁ ଦେବ? ନିଜେ ଖାଇବାକୁ ମୁଠେ ପାଉନାହାନ୍ତି। ସେହିପରି ଅବସ୍ଥାରେ ଗାଁରେ ବୁଲି ବୁଲି ଆସି ହଠାତ୍ ଦେଖିଲେ ଯେ ସ୍ତ୍ରୀ ପିଲା ଛୁଆ କାନ୍ଦୁଛନ୍ତି ଭୋକ ଉପାସରେ। ଡାକି ମୁହଁ ମାଡ଼ି ତାର ବିଛଣାରେ ଶୋଇପଡ଼ିଲା ଏବଂ ଈଶ୍ୱରଙ୍କୁ ଚିନ୍ତା କଲା। ଏପରି କିଛି ଦିନ ଅନ୍ତରରେ ତାଙ୍କ ପତ୍ନୀ ଆସି କହିଲେ, ଚାଲ ଆମେ ବନ୍ଧୁଙ୍କ ଘରକୁ ଯିବା। ମୋର ତ ବନ୍ଧୁବାନ୍ଧବ କେହି ନାହାନ୍ତି, ଯଦି ତୁମର କେହି ବନ୍ଧୁବାନ୍ଧବ ଅଛନ୍ତି ତାହେଲେ ଚାଲ। ସେହି ସମୟରେ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ କହୁଛନ୍ତି, ମୁଁ ହେଉଛି ଅନାଥ, ମୋର ଗୋଟିଏ ବନ୍ଧୁ ଅଛି ଯାହା ଶ୍ରୀକ୍ଷେତ୍ରରେ ବାସ କରୁଛି, ଚାଲ ଆମେ ସେଇଠାକୁ ଯିବା। ଏହି କଥା ଶୁଣି ତାଙ୍କର ସ୍ତ୍ରୀ କହିଲେ, ଚାଲ, ତମେ ଦୁଇଟି ଝିଅଙ୍କୁ ଧର, ତା ସହିତ ମୁଁ ମୋ ପୁଅକୁ ଧରି ଆମେ ଚାଲ ସେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବା ଏବଂ ସେଠି ଯାହା ମିଳିବ, ପେଜ ମୁଠାଏ ମିଳିଲେ ବି ପିଇକି ଆମେ ଶୋଇପଡ଼ିବା, ଏହି ନହେଲେ ଆମ ଜୀବନ ପଳେଇବ। ଏହିପରି ଭାବି ଦୁଇ ଜଣ ଗତି କରୁଛନ୍ତି। ଏହିପରି କିଛି ବାଟ ଗତି କଲା ପରେ ଦେଖିବାକୁ ମିଳିଛି ଜଙ୍ଗଲ ବଣ। ବର୍ତ୍ତମାନ ସମୟରେ ସିନା ରାସ୍ତାଘାଟ ହେଇଗଲାଣି, ଗାଡ଼ିରେ ସବୁମାନେ ଘଣ୍ଟେ 2 ଘଣ୍ଟା ଯାଇ ପୁରୀରେ ପହଞ୍ଚି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବଣ ଜଙ୍ଗଲ ଅତିକ୍ରମ କରିବାକୁ ଯାଇ ଯିବାକୁ ପଡ଼ୁଥିଲା। କେଉଁଠି କାଚ ଫୁଟି ଯାଉଛି, କେଉଁଠି ବାଘ ଚିତ୍କାର, ଗଧର ଚିତ୍କାର, ଏହିଭଳି ଶାଗୁଣାର ଚିତ୍କାର, ଏହିପରି ବିଭିନ୍ନ ପ୍ରକାରର ବନ୍ୟଜନ୍ତୁଙ୍କ ଚିତ୍କାରରେ ଶୁଣି ଶୁଣି କାଚ ଫୁଟି ଯାଉଛି, କେଉଁଠି କଣ୍ଟା ଫୁଟି ଯାଉଛି, ତାକୁ କାଢ଼ି କଷ୍ଟର ସହିତ ଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରୀକ୍ଷେତ୍ରରେ ଯାଇ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ଦେଶରୁ ଆସିଅଛନ୍ତି ଏବଂ ତାହା ସହିତ ଏତେ ଭିଡ଼ାଭିଡ଼ି ଯେ ସେ ଆଉ ନିଜେ ଯାଇପାରୁନାହାନ୍ତି ଏବଂ ବେତ ବାହାର ମଧ୍ୟ ଲୋକମାନେ ଖାଉଛନ୍ତି, ଭୋଜି ସଂଖାଳି ମଧ୍ୟ ଯାଉଛନ୍ତି। ଏହା ଦେଖି ବନ୍ଧୁ ମହାନ୍ତି ସେ ତାର ବନ୍ଧୁଙ୍କୁ ପ୍ରଣାମ ଜଣେଇ ଦକ୍ଷିଣ ଦ୍ୱାରେ ଯାଇ ବସିଛି। ତାର ସ୍ତ୍ରୀ କହୁଛନ୍ତି, ଚାଲୁନାହାନ୍ତି ଆମେ ବନ୍ଧୁଙ୍କ ପାଖକୁ ଯିବା। ସ୍ତ୍ରୀକୁ ବୁଝେଇବାକୁ ଯାଇ କହୁଛନ୍ତି, ଆଜି ବହୁତ ଭିଡ଼ ବନ୍ଧୁଙ୍କ ପାଖରେ, ବହୁତ ଲୋକ ଦୂର ଆସିଛନ୍ତି, ଦୂରରୁ ଲୋକମାନେ ଆଇଛନ୍ତି, ତେଣୁ ଆମେ ପ୍ରାନ୍ତ ସମୟରେ, ସକାଳ ସମୟରେ ଆମେ ଯାଇକି ତାଙ୍କୁ ଦର୍ଶନ କରିବା। ସେ ହେଉଛନ୍ତି ରାଜାଧିରାଜ, ତେଣୁ ତାଙ୍କ ପାଖକୁ ବହୁତ ଲୋକ ଆଇଛନ୍ତି, ଆମେ ଆଉ ଆଜି ଏତେ ଭିଡ଼ରେ ଯାଇପାରିବା ନାହିଁ। ତାଙ୍କର ସ୍ତ୍ରୀ ପିଲାମାନେ ବହୁତ କାନ୍ଦି ବୋବାଳି ଭୋକ ଉପାସରେ ଶୋଇଛନ୍ତି ଆଜି, ତେଣୁ ଆମେ ବଞ୍ଚିବା କେମିତି? ପେଜ ନଳାରୁ ପେଜଟିଏ ଆଣି ଆମେ ପିଇକି ଆଜି ଜୀବନ ନିର୍ବାହ କରିବା। ପେଜ ନଳାରୁ ପେଜଟିଏ ଆଣି ଭଗବାନଙ୍କ ଯେଉଁ 60 ପଉଡ଼ି ରନ୍ଧାଯାଉଛି, ଭଗବାନ ଯେଉଁ ଅନ୍ନ ରନ୍ଧାଯାଉଛି, ଅବଢ଼ା ଯେଉଁ ରନ୍ଧାଯାଉଛି, ସେ ଅବଢ଼ାରୁ ଯେଉଁ ଅନ୍ନରୁ ଯେଉଁ ପେଜ ବାହାରୁଛି, ପଟରେ ତା ବାହାରିଥାଏ। ସେ ଦକ୍ଷିଣ ପଟରେ ମଧ୍ୟ ରୋଷେଇ ଘର ଅବସ୍ଥିତ। ଦକ୍ଷିଣ ପଟରେ ଯେଉଁ ପେଜଟିଏ ପାଇଲେ ତାକୁ ପିଇକି ଅବଢ଼ାରେ ଯେଉଁ ଖୁରୀରେ ପିଇକି ତାର ଶାନ୍ତିରେ ତାଙ୍କର ହୃଦୟରେ ଟିକେ ପବନ ପଶିଲା, ଯାହାଫଳରେ ସିଏ ତାହା ପିଇକି ଶୋଇପଡ଼ିଲେ। ବନ୍ଧୁ ମହାନ୍ତି ତାର ବନ୍ଧୁକୁ ଦୁଃଖ ସୁଖ ଜଣାଇ ତାର ମୁହଁ ମାଡ଼ି ତାର ସେଇ ଚଟାଣରେ ଶୋଇପଡ଼ିଛି। ଭାବର ବନ୍ଧୁ ସିଏ, ଭକ୍ତର ବନ୍ଧୁ ଜଗତର ନାଥ ଜଗନ୍ନାଥ। ସେ କ'ଣ ତାର ଭକ୍ତକୁ ଉପବାସରେ ରହି ଶାନ୍ତିରେ ଶୋଇପାରିବ? କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ପତିତକୁ ଉଦ୍ଧାର କରିବା ପାଇଁ, ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ 10 ଗୋଟି ଅବତାର ଜଗତନାଥ ଜଗନ୍ନାଥ ଗ୍ରହଣ କରିଛନ୍ତି। ଶାସ୍ତ୍ର ପ୍ରମାଣ ଦିଏ 35 ଅବତାର, 36 ଅବତାର ମଧ୍ୟ କୁହାଯାଏ। କିନ୍ତୁ ଯାହା ହଉ, ଭଗବାନ 10 ଅବତାରକୁ ଆମେ ମୁଖ୍ୟତଃ ଗ୍ରହଣ କରିଛନ୍ତି। 10 ଅବତାର ଜଗନ୍ନାଥ ଗ୍ରହଣ କରିଛନ୍ତି। ସେ ଉପାସ ରହିକି କେବେ ଶାନ୍ତିରେ ରହିପାରିବ? ଯେତେବେଳେ ସେବା ପୂଜା ସବୁ ସରିଯାଇଛି, ଠାକୁରଙ୍କର ପହଡ଼ ପଡ଼ିଯାଇଛି, ଭଣ୍ଡାର ଘରରେ ମୁଦ ଦେଇ ସମସ୍ତ ସେବାୟତ ନିଜ ନିଜ ଘରକୁ ବାହୁଡ଼ି ଯାଇଛନ୍ତି। ଠିକ୍ ସେତିକି ବେଳେ ଭାବର ଠାକୁର, ଭକ୍ତର ବତ୍ସଳ ହରି ଭାବ ବୁଝିପାରିଛି। ତାର ବଡ଼ ଦେଉଳ, ବଡ଼ ବାନା, ବଡ଼ ଥାଳି ମଧ୍ୟ, ଆଉ ରତ୍ନ ଥାଳି ମଧ୍ୟ କୁହାଯାଇଥାଏ। ଠିକ୍ ସେଇ ରତ୍ନ ଥାଳିକୁ ଠାକୁରେ ତା ରୋଷ ଭଣ୍ଡାରରୁ ଆଣିକି କେଉଁଠି ଭୋଗ ରହିଛି, ତା ଦେହରେ ବିଭିନ୍ନ ପ୍ରକାର ଭୋଗକୁ ସେଇ ରତ୍ନ ଥାଳିରେ ସଜେଇ ଦେଇଛନ୍ତି। ଯାଇକି ପୂର୍ବ ଦିଗରେ ଯାଇକି ଉପସ୍ଥିତ ହୋଇଯାଇଛନ୍ତି ଏକ ସାଧୁ ବେଶ ବା ବ୍ରାହ୍ମଣର ବେଶ ଧରି ଡାକୁଛନ୍ତି, ହେ ବନ୍ଧୁ, ହେ ବନ୍ଧୁ। ଯାଜପୁରିଆ ବନ୍ଧୁ ଉଠି ଯାଇ କହୁଛି, ପୁରୀରେ ତ ଦୁନିଆ ବନ୍ଧୁ ଅଛି, ଶ୍ରୀକ୍ଷେତ୍ର କିଏ କାହାର ବନ୍ଧୁ କାହାକୁ ଡାକୁଥିବ। ଏହା କହି ପୁଣି ମୁହଁ ମାଡ଼ି ଶୋଇଯାଇଛି। ଭୋକ ଲାଗୁଛି ପେଟରେ ଜୋର, ଶୋଇପଡ଼ିଛି। କିନ୍ତୁ ଯାଇକି ପ୍ରଭୁ ଡାକୁଛନ୍ତି, ହେ ଯାଜପୁରିଆ ବନ୍ଧୁ, ହେ ବନ୍ଧୁ ମହାନ୍ତି, ଆସେ, ନେଇଯା ତୋର ଅଭଡ଼ା ଏବଂ ତୋର ବନ୍ଧୁ ଡାକୁଛି, ଆସେ। ଏହା ଶୁଣି ବନ୍ଧୁ ମହାନ୍ତି ଯାଇ ପୂର୍ବ ଦିଗରେ ବା ଯାହାକୁ ସିଂହଦ୍ୱାର ବୋଲି କୁହାଯାଉଛି ଯାଇ ଉପସ୍ଥିତ ହୋଇଛି। ଦେଖୁଛି ଜଣେ ବ୍ରାହ୍ମଣ ଡାକୁଛନ୍ତି ଏବଂ ସେଇ ବ୍ରାହ୍ମଣ ବା ପଣ୍ଡାଙ୍କୁ ଠାରୁ ଥାଳି ଗ୍ରହଣ କରି କହୁଛନ୍ତି, ଏହା ନେ, ଖାଇଦେ, କାଲି ସକାଳକୁ ମୁଁ ତୋର ସବୁ ବ୍ୟବସ୍ଥା କରିଦେବି। ସେତେବେଳେ ହଠାତ୍ ଦେଖି ତାଙ୍କୁ ଥାଳିଟାକୁ ମୁଣ୍ଡରେ ମାରିଲାକୁ ସେ ଅଦୃଶ୍ୟ ହେଇଯାଉଛନ୍ତି। ସେଇ ଥାଳିରେ ସଜା ହେଇଥିବା ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନକୁ, ଅନ୍ନ ବ୍ୟଞ୍ଜନ ସହିତ ସେ ଥାଳିକୁ ମଧ୍ୟ ନେଇଯାଉଛନ୍ତି ଦକ୍ଷିଣ ପଟରେ, ଯେଉଁଠି ତାଙ୍କର ସମସ୍ତ ପରିବାର ବର୍ଗ ବା ତାଙ୍କର ପିଲା ଛୁଆମାନେ ଯେଉଁଠି ଶୋଇଥିଲେ, ସେଇଠିକି ନେଇ ଆସୁଛନ୍ତି ପେଜନଳା ଦକ୍ଷିଣ ପଟରେ। ସେଇଠି ତାଙ୍କର ସେଇ ଅଭଡ଼ାରୁ ସମସ୍ତେ ଟିକେ ଟିକେ ଖାଇ ଏମିତି ଏମିତି ଠାକୁର ବାଢ଼ି ଦେଇଛନ୍ତି ଯେ ସମସ୍ତେ ଖାଇସାରିଲା ପରେ ପେଟ ପୁରା ଭରି ଯାଇଛି ଏବଂ ତାକୁ ଧୋଇ ଧାଇ ଦେଇ ଚିକଣ କରି ନେଇକି ପୁଣି ପୂର୍ବ ଦିଗକୁ ଯାଇ ଡାକୁଛନ୍ତି, ହେ ବନ୍ଧୁ, ବନ୍ଧୁ, ତମ ଥାଳି ନିଅ। କିନ୍ତୁ ତା ବନ୍ଧୁ ମହାନ୍ତିଙ୍କର ବନ୍ଧୁ ଆସି ଆଉ ନେଉନାହାନ୍ତି। ଯାହାଫଳରେ ସେ ପୁନର୍ବାର ପୁଣି ସେଇ ଦକ୍ଷିଣ ପଟକୁ ଫେରି ଆସିକି ତାଙ୍କର ଯେଉଁ ଛିଣ୍ଡା କନା ଅଛି, ସେଇ ଛିଣ୍ଡା କନାରେ ବାନ୍ଧି ବୁନ୍ଧି ଦେଇ ଶୋଇପଡ଼ିଛନ୍ତି। ସକାଳ ହୋଇଯାଇଛି, ସମସ୍ତ ଦ୍ୱାର ଖୋଲାଯାଇଛି, ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଇଛି। ସେତିକିବେଳେ ଦେଖିଲା ରତ୍ନ ଥାଳି ମିଳୁନାହିଁ। ଶ୍ରୀମନ୍ଦିରରେ ହାଉଯାଉ ସୃଷ୍ଟି ହୋଇଗଲା। ତା ସହିତ ସମସ୍ତେ ଖୋଜାଖୋଜି କଲେ, କିନ୍ତୁ କେଉଁଠି କିଛି ମିଳିଲା ନାହିଁ। ହଠାତ୍ ବ୍ରାହ୍ମଣ ଜଣେ ପଣ୍ଡା ଜଣେ ଦେଖିଦେଇଛନ୍ତି ଯେ ଦକ୍ଷିଣ ପଟରେ ଜଣେ ଗରିବ ବ୍ୟକ୍ତି ବା ଭିକାରୀ ଜଣେ ବା ଜଣେ ଲୋକ ତାର ଛିଣ୍ଡା କନାରେ ବାନ୍ଧି ଦେଇଛି, ଯାହା ଛିଣ୍ଡା କନାରେ ଗୁଡ଼େଇ ଦେଇଛି, ଯାହାଫଳରେ ସୂର୍ଯ୍ୟ କିରଣ ପଡ଼ିଲେ ପୁରା ଚକଚକ ଦିଶୁଛି। ରତ୍ନ ଭଣ୍ଡାର ରତ୍ନରେ ତିଆରି। ଏହାକୁ ଦେଖି ସମସ୍ତଙ୍କ ପାଖରେ ଯାଇ କହିଦେଇଛି, ଯାହାଫଳରେ ସମସ୍ତେ ଆସି ତାକୁ ରୁଣ୍ଡ ହୋଇଯାଇଛନ୍ତି, ତାକୁ ବାନ୍ଧି ତାକୁ କାରାଗାରକୁ ନେଇଯାଇଛନ୍ତି ବା ରାଜାଙ୍କ ବାଟିକି ନେଇଯାଇଛନ୍ତି। ରାଜାଙ୍କୁ ଏହା ମଧ୍ୟ ସମସ୍ତ ଘଟଣାବଳୀ ସେ କହିଛି, କିନ୍ତୁ କେହି ଶୁଣିନାହାନ୍ତି ସେସବୁ କଥା ଯେ କୌଣସି ବ୍ୟକ୍ତି ଜଣେ ଆଣି ତା ରତ୍ନ ଭଣ୍ଡାର ରତ୍ନ ଥାଳିରେ ଅନ୍ନ ସବୁ ପରଷି ଦେଇ ତାକୁ ଖାଇବାକୁ ଦେଇଛି ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କାରାଗାରରେ ବନ୍ଦୀ କରିଦେଇଛନ୍ତି। ଏହା ଦେଖି ଜଗତନାଥ ଜଗନ୍ନାଥ ସେ ଭକ୍ତର ଦୁଃଖ କ'ଣ ଦେଖି ଶୋଇପାରିବ? ସେଇଦିନର ରାତିରେ ଜଗନ୍ନାଥ ଯାଇ ସେ ରାଜାଙ୍କୁ ସ୍ୱପ୍ନାଗତ କରୁଛନ୍ତି। ବନ୍ଧୁ ମହାନ୍ତିକି ରକ୍ଷା କରିବା ପାଇଁ ଭକ୍ତବତ୍ସଳ ହରି ସେଇ ରାଜାଧିରାଜକୁ ତାଙ୍କୁ ଆଜ୍ଞା ଦେଉଛନ୍ତି ବା ସ୍ୱପ୍ନରେ ମାର୍ଗରେ ଦର୍ଶାଉଛନ୍ତି, ବନ୍ଧୁ ମୋ ଅତି ଶ୍ରଦ୍ଧା ମାନେ ଆସି ଯେ ଥିଲା ମୋ ଭୁବନେ, ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ବଣ୍ଟିକି ନାଶିଲି। ସେ ରତ୍ନ ଥାଳି ଗୋଟି ମୋର ଥିଲା ସେ ବନ୍ଧୁର ପାଶର, ତାକୁ ଚୋର ଦୋଷ ଦେଇ ଧାଇଁଲେ ଚୋର ଲୋକ ଯାଇ, ନିବିଡ଼ ବାନ୍ଧି ପକାଇଲେ, ଅନେକ ମାଡ଼ ମାଇଲେ, ଅନେକ ମାଡ଼ ଦେଉଛନ୍ତି। ଜଗିଯା ତାଙ୍କୁ, ତାଠାରୁ ସେ ବନ୍ଦୀ ଘରରୁ ତାକୁ ଉଦ୍ଧାର କର ଏବଂ ତା ସହିତ ହୋଇଥିବା ଅନ୍ୟାୟକୁ ସମାଧାନ କରି ତାକୁ ଏକ ସ୍ଥାନ ମଧ୍ୟ ଏଇ ଶ୍ରୀକ୍ଷେତ୍ରରେ ଦେ, ନଚେତ୍ ମୁଁ ତୋର ଜୀବନ ନେଇଯିବି। ଏହିପରି ଭକତ ଭାବରେ ବନ୍ଧା ଜଗତନାଥ ଜଗନ୍ନାଥ ତାର କରୁଣା। ତେଣୁ କଥାରେ କୁହାଯାଇଛି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ। ସେ ହେଉଛନ୍ତି ସବୁ, ସେ ବନ୍ଧୁ, ବାପା, ମା, ପିତା, ସେ ହେଉଛନ୍ତି ପାଠ, ବୁଦ୍ଧି, ବିଦ୍ୟା ସବୁକିଛି। ତେଣୁ ସେ ତାର ବନ୍ଧୁକୁ ରକ୍ଷା କରିଛନ୍ତି ଏବଂ ରାଜା ଯାଇ କାରାଗାରରୁ ବନ୍ଧୁ ମହାନ୍ତିକୁ ଉଦ୍ଧାର କରିଛନ୍ତି। ତାଙ୍କୁ ଦକ୍ଷିଣ ପଟରରେ ଆଶ୍ରମ ତିଆରି କରି ତାକୁ ତା ସେଠି ରଖିଛନ୍ତି। ପ୍ରତିଦିନ ଭଗବାନଙ୍କର ଅନ୍ନପ୍ରସାଦ ମଧ୍ୟ ଦିଅନ୍ତି। ତା ସହିତ।
ପାରନ୍ତି ନାହିଁ। ସମସ୍ତେ ଶିକ୍ଷା ଲାଭ କଲା ପରେ ବି କିମ୍ବା ଏହିପରି ଆଧ୍ୟାତ୍ମିକ ଚେତନାରେ ଭରି ରହିଲେ ବି କେଉଁଠି ନା କେଉଁଠି ତାଙ୍କର କାଳୁଷ ରହିଯାଇଥାଏ। ତେଣୁ ଈଶ୍ୱରଙ୍କୁ ପାଇବାକୁ ହେଲେ ପୂର୍ବଜନ୍ମର କର୍ମଫଳ ଏବଂ ସୁକର୍ମ ଫଳ ରହିଥାଏ, ତା ସହିତ ଏ ଜନ୍ମର ସେଇ ଭଗବାନଙ୍କ ପ୍ରତି ସମର୍ପଣ ଭାବ ମଧ୍ୟ ରହିଥାଏ। ତେଣୁ ସବୁବେଳେ ଈଶ୍ୱରଙ୍କ ପ୍ରତି ସମର୍ପଣ ରୁହ, ସଦା ରୁହ, ଭକ୍ତି ରୁହ, ଭଲ ପାଇବାରେ ପ୍ରେମରେ ଭକ୍ତି ପ୍ରଭୁଙ୍କୁ ବାନ୍ଧି ନିଅ।